ତ କରୋନା କଟକଣା ପାଇଁ ପ୍ରଭୁ ଶ୍ରୀ ହନୁମାନଜୀଙ୍କର ଅଷ୍ଟମ ବାର୍ଷିକ ପୂଜା ଆଜି ଫିକା ପଡ଼ିଛି। ଭକ୍ତ ଓ ଭଗବାନ ଭିତରେ ଢାଲ ସାଜିଛି ପାଚେରୀ ସଦୃଶ କରୋନା କଟକଣା। ଏହାରି ଭିତରେ ଭକ୍ତଙ୍କୁ ଅଟକାଇ ପାରିନାହିଁ କରୋନା କଟକଣା। ତାରି ଭିତରେ ଭକ୍ତ ଚାଲି ଆସିଛନ୍ତି ପ୍ରଭୁ ଶ୍ରୀ ହନୁମାନଜୀଙ୍କୁ ଗୁହାରି କରିବା ପାଇଁ। ତ ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଲୋକମାନଙ୍କର ଗହଳି ବିଶେଷ ନାହିଁ। 108 କଳସ ପରିବର୍ତ୍ତେ କମ୍ ସଂଖ୍ୟକ ଲୋକକୁ ନେଇ ଚାଲିଛି ପୂଜାରେ। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ସାନକୃଷ୍ଣପୁର ଗଦି ଗ୍ରାମରେ। ଶ୍ରୀ ଗଣେଶ କ୍ଲବ ଆନୁକୂଲ୍ୟରେ ହନୁମାନଜୀଙ୍କର ବାର୍ଷିକ ପୂଜା ଅନୁଷ୍ଠିତ ହେଉଛି। ତ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ତ ଶ୍ରୀ ଗଣେଶ କ୍ଲବର କିଛି ମେମ୍ବର ଅଛନ୍ତି, ତାଙ୍କୁ ପଚାରି ବୁଝିବା କେମିତି ପୂଜା ରୀତି ସେ ଚଲୁଛନ୍ତି କରୋନା କଟକଣା ନେଇକି। ଏ ଯେଉଁ କୋଭିଡ କଟକଣା ଚାଲିଛି, ୟାର ଭିତରେ ଆପଣ କେମିତି ପୂଜା ଚାଲିଛି କହିବେ?
ନମସ୍କାର, ନମସ୍କାର ସମସ୍ତଙ୍କୁ। ମୁଁ ନରେଶ କୁମାର ବିଶ୍ୱାଳ, ଶ୍ରୀ ଗଣେଶ କ୍ଲବର ଗୋଟେ ଆଗଧାଡ଼ିର ସଦସ୍ୟ। ଯେଉଁକି ଆପଣ ଦେଖିଥିବେ ଏଠି ଏଇଟା ହେଉଛି ଶ୍ରୀ ଗଣେଶ କ୍ଲବର ଅଷ୍ଟମ ବାର୍ଷିକ ଉତ୍ସବ। ଏଠି ଆର ବର୍ଷ ମଧ୍ୟ ଆମେ ପୂଜା କରିଥିଲୁ କୋଭିଡ଼ କଟକଣା ଭିତରେ। ଏ ବର୍ଷ ମଧ୍ୟ ଆମେ ପୂଜା କରୁଛୁ ଏଇଠି। ଆପଣମାନେ କ୍ୟାମେରା ପର୍ସନକୁ ଯଦି କହିବେ ଦେଖେଇବେ, ଏଠି ସମସ୍ତେ ସାନିଟାଇଜର, ମାସ୍କ ପିନ୍ଧିକି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପୂଜା କଟକଣାରେ ଚାଲିଅଛି। ଆଉ ଗୋଟେ କଥା ରହିଲା, ବଡ଼ କଥା, ମୁଁ ଆପଣଙ୍କୁ ଏଠି ପ୍ରଭୁ ହନୁମାନଙ୍କ ପାଖରେ ଗୁହାରି କରିବି, ଏ ମହାମାରୀ କେମିତି ଦୂର ହେଇଯାଉ ସମସ୍ତଙ୍କ ପାଖରୁ, ଏତିକି ନିବେଦନ ରହିବ।
ତ ଭାଇ ଆମର କହୁଥିଲେ ଯେ କି କୋଭିଡ କଟକଣାକୁ ସେମାନେ ଫଲୋ କରୁଛନ୍ତି, ମାସ୍କ ସାନିଟାଇଜ ମଧ୍ୟ ୟୁଜ୍ କରିକି ସେ ପୂଜାକୁ ଚଲୁଛନ୍ତି। ତ ଆଉ କିଛି ଅଧିକ ସୂଚନା ପାଇଁ ଆମ ପାଖରେ ଯଜ୍ଞ ମଣ୍ଡପରେ ଯିଏ ମୁଖ୍ୟ ଆମର ଅଛନ୍ତି, ଯିଏ ପ୍ରବଚକ କି ପଣ୍ଡିତ ଯେଉଁ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ନା, ଏ ଯେଉଁ କରୋନା କଟକଣା ଭିତରେ କେମିତି ପୂଜା ନୀତି ଚଲେଇଛନ୍ତି ସେ ବିଷୟରେ କ'ଣ କହିବେ? ଆଜି କେଉଁ ଦିବସ, କେତେ ପୂଜା କ'ଣ ଗଲାଣି?
ଆଜି ହେଉଛି ଅଷ୍ଟମ ବାର୍ଷିକ ଯଜ୍ଞରେ ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସରେ ପ୍ରଥମ ଦିବସରେ ଅଙ୍କୁରାରୋପଣ, ଅଧିବାସ, ଘଟ ଅଧିବାସ, ଅଗ୍ନି ସଂସ୍କାର ଆଦି କାର୍ଯ୍ୟ ସରିଛି। ଆଜି ଦ୍ୱିତୀୟ ଦିବସରେ ପ୍ରଭୁ ଶ୍ରୀ ଗଣେଶ ଭଗବାନଙ୍କର ଯଜ୍ଞ ଚାଲୁ ରହିଛି। ତ ତାପରେ ଆମର ରାମଚନ୍ଦ୍ରଙ୍କର ଯଜ୍ଞ ଚାଲୁ ରହିବ। ଆସନ୍ତାକାଲି ପ୍ରଭୁ ହନୁମାନଜୀଙ୍କର ମଧ୍ୟ ଯଜ୍ଞ ହେଇ ଶେଷରେ ହନୁମାନ ଚାଳିଶା ପାଠ ହେବ। 108 ଭକ୍ତମାନଙ୍କ ଦ୍ୱାରା ହନୁମାନ ଚାଳିଶା ପାଠ ହେବ। ତାପରେ ଆମର ଯଜ୍ଞର ଠିକ୍ ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ଯଜ୍ଞର ପୂର୍ଣ୍ଣାହୁତି ହେବ।
ଏ ନନା ଆମର କହୁଥିଲେ ଯେ କୋଭିଡ କଟକଣା ମଧ୍ୟ ଫଲୋ କରି ସେ ପୂଜା କରିଛନ୍ତି। ଆଜି ପୂଜାର ଦ୍ୱିତୀୟ ଦିବସ, ଆସନ୍ତାକାଲି ହେଉଛି ପୂର୍ଣ୍ଣାହୁତି ଦିବସ ହେବ। ତ ଆଉ ଜଣେ ନନା ଆମ ପାଖରେ ଅଛନ୍ତି, ସେ ମଧ୍ୟ ଯିଏକି ପୂଜା ମଣ୍ଡପରେ ଆସିକି ଯଜ୍ଞ କରୁଛନ୍ତି। ନନା, ଏଇ ଯେଉଁ କୋଭିଡ କଟକଣା ନେଇ କେମିତି ପୂଜା ଚାଲିଛି, ଏ ବିଷୟରେ କ'ଣ କହିବେ?
ଆଜି ଏଇ କରୋନା କବଳରେ ଯେଉଁ ସାରା ବିଶ୍ୱ କବଳିତ ହେଉଛି, ଏଇ କରୋନାକୁ ଦୂରେଇ ଦେବା ପାଇଁ ସାରା ସଂସାରରେ ବିଶ୍ୱଶାନ୍ତି ମହାଯଜ୍ଞ କରାଯାଉଛି। ତେଣୁ ପୂର୍ବ ବର୍ଷ ଭଳି ପୂର୍ବ ବର୍ଷରୁ ଏହି ଯଜ୍ଞ ହେଇ ଆସୁଥିଲେ ମଧ୍ୟ ଏହି ଯଜ୍ଞ ଆଜି ଅଷ୍ଟମ ବର୍ଷରେ ପହଞ୍ଚିଛି। ଏ ଅଷ୍ଟମ ବାର୍ଷିକ ଶ୍ରୀ ହନୁମନ୍ତ ମହାରାଜଙ୍କ ଯଜ୍ଞରେ ଆଜି ଦ୍ୱିତୀୟ ଦିବସ ଆମେ ପାଳନ କରୁଛୁ। ଏହି ଦ୍ୱିତୀୟ ଦିବସରେ ଆମେ ମହାରାଜଙ୍କୁ, ହନୁମନ୍ତ ମହାରାଜ ଏବଂ ହନୁମାନଙ୍କର ଗୁରୁ ସ୍ୱରୂପ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଯଥାଶକ୍ତି ଯଥାବିହିତ ଏବଂ ଅନୁଷ୍ଠାନର ଶକ୍ତି ସମ୍ମତ ଅନୁସାରେ ଆମେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିଛୁ। ତା ସହିତ ଏ ବିଶ୍ୱରୁ ଯେମିତି ଏ କରୋନା ମହାମାରୀ ଦୂରେଇ ଯିବ, ଜନସାଧାରଣ ଯେମିତି ସୁଖ ଶାନ୍ତିରେ ବସବାସ କରିବେ, ଏଇ ଯେଉଁ ଯଜ୍ଞଟିର ନାମକରଣ କରାଯାଇଛି ବିଶ୍ୱ ଶାନ୍ତି ମହାଯଜ୍ଞ, ଏଇ ନାମର ପ୍ରତିପାଦନ କରିବା ପାଇଁ ଆମେ ବିଶ୍ୱ ଶାନ୍ତି ନିମିତ୍ତ, ଜଗତ କଲ୍ୟାଣ ନିମିତ୍ତ, ବିଶ୍ୱ କଲ୍ୟାଣ ନିମିତ୍ତ ଏହି ଯଜ୍ଞରେ ଆମେ ଯଥାଶକ୍ତି ଦେବତାଙ୍କୁ ଆରାଧନା କରିଛୁ ଏବଂ ଯଜ୍ଞଟିକୁ ଶାନ୍ତି ଶୃଙ୍ଖଳା ଭାବରେ ସମାପନ କରିବା ପାଇଁ ଆମେ ବ୍ରାହ୍ମଣମାନେ ଯଥାଶକ୍ତି ଚେଷ୍ଟା କରୁଛୁ ଏବଂ ଗ୍ରାମବାସୀମାନଙ୍କୁ, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏତିକି ପ୍ରେରଣା ଦେଉଛୁ ଯେ ସେ ଯେପରି ଏହି ଅନୁଷ୍ଠାନକୁ ଶାନ୍ତି ଶୃଙ୍ଖଳା ଭାବରେ ଚଳେଇଥାନ୍ତୁ ଏବଂ ପ୍ରତିବର୍ଷ ଏହିପରି ଭାବରେ ଯଜ୍ଞଟାକୁ ବଞ୍ଚେଇ ରଖିଥାନ୍ତୁ।
ନନା ଆମର ସେ କଥା କହୁଥିଲେ କି ଯିଏକି ଯଜ୍ଞର ଆଜି ଦ୍ୱିତୀୟ ଦିବସ, ତ ତାଙ୍କର ରାମଚନ୍ଦ୍ର ପୂଜା ଆଜି ଆରମ୍ଭ ସରିଛି ଏବଂ କାଲି ଏହାର ପୂର୍ଣ୍ଣାହୁତି ଅନୁଷ୍ଠିତ ହେବ। ତ ଆଉ ଜଣେ ଆମ ପାଖରେ ଶ୍ରୀ ଗଣେଶ କ୍ଲବ କମିଟିର ଆଉ ଜଣେ ଭାଇ ଆମ ପାଖରେ ଅଛନ୍ତି, ତାଙ୍କୁ ଆସନ୍ତୁ ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି ଯେ କି ଏ ଯେଉଁ ପୂଜା ଯେଉଁ ଚାଲିଛି, ପୂର୍ବ ବର୍ଷ ଭଳି ଭକ୍ତଙ୍କ ସଂଖ୍ୟା କମିଛି କି ବଢ଼ିଛି, ସେ ବିଷୟରେ କ'ଣ କହିବେ? ଏ ଭାଇ, କହିବେ କ'ଣ, ଏଥର ପୂଜା ଯେଉଁ କରୋନା କଟକଣା ଭିତରେ ପୂଜା ଚାଲିଛି, ଭକ୍ତ କମ ସଂଖ୍ୟକ ରହିଛନ୍ତି ନା ବଢ଼ିଛନ୍ତି?
ଭକ୍ତ କମ୍ ସଂଖ୍ୟକରେ, ମାନେ ବଢ଼ି ନାହାନ୍ତି, ବେଶୀ କମ୍ ଆସିଛନ୍ତି। ଯେହେତୁ ପ୍ରଶାସନର କଟକଣା, ସେ କଟକଣା ନିୟମ ପାଳନ କରିକି ପୂଜା କରାଯାଉଛି। କମ୍ ଲୋକ ଆୟୋଜନରେ ସବୁ ହେଉଛି। ଯେତେ ବି ଯେଉଁ ଯେଉଁ ଜିନିଷ ଆଗ ବର୍ଷ ଭଳି ଏ ବର୍ଷ ନାହିଁ, ବହୁତ କମ୍ରେ ଚାଲିଛି। ଯାହା ଯେମିତି ଚାଲିଛି, ପ୍ରଶାସନ ଯେଉଁପରି ଭାବରେ କହୁଛନ୍ତି ସେହିପରି ଭାବରେ ଆମେ ତାକୁ ଫଲୋ କରି ଚାଲିଛୁ।
ଭାଇ ଆମର ସେଇ କଥା କହୁଥିଲେ ଯେ କି ପ୍ରଶାସନଙ୍କର ନିୟମ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ସେଇ ନିୟମ ସେ ଫଲୋ କରି ପୂଜା ଚାଲିଛି। ଭଦ୍ରକ ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳ, ସ୍ୱାଧିକାର ନ୍ୟୁଜ୍।